ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଆଜି ଦୁଇଟି ଭଲ ଖବର। ଏକ ତ ଏଡ୍ସକୁ ନେଇକି, ଯୋଉଠି ବର୍ତ୍ତମାନ ସମୟରେ ବି ସେମିତି କିଛି ଖାସ ମେଡିସିନ ନାହିଁ ଆମେ ଦେଖୁଛୁ, ସେ ସମୟରେ ଏଡ୍ସକୁ ବା ଏଡ୍ସ କବଳରୁ କେମିତି ଏ ମାନବ ସମାଜ ମୁକୁଳି ପାରିବ, ତାକୁ ନେଇକି ଭ୍ୟାକ୍ସିନ ଡେଭଲପ କରାଯାଇଛି। ଏଥିସହିତ ସର୍ଭାଇକାଲ କ୍ୟାନ୍ସରକୁ ନେଇକି ମଧ୍ୟ ଏକ ଭଲ ଖବର ବା ଶୁଭ ସଂକେତ, ଯୋଉଠି ଦେଶୀ ଭ୍ୟାକ୍ସିନ ପ୍ରସ୍ତୁତ କରାଯାଇଛି ସେରମ୍ ଇଣ୍ଡିଆ ପକ୍ଷରୁ। ଏ ଭ୍ୟାକ୍ସିନ ହେଉଛି ସର୍ଭାଇକାଲ କ୍ୟାନ୍ସରକୁ ମାତ ଦେବା ପାଇଁ ଏବଂ ଖୁବ୍ ଶୀଘ୍ର ଏ ବଜାରରେ ଉପଲବ୍ଧ ହେବାକୁ ଯାଉଛି। ୟାକୁ ନେଇକି କଭର ଷ୍ଟୋରିରେ ଆମେ ଦେଖିବା ଏଡ୍ସ ଓ କ୍ୟାନ୍ସର ପାଇଁ ଟିକା। ଏଡ୍ସ ଓ କ୍ୟାନ୍ସର ପାଇଁ ଟିକା ବାହାରିଛି। ପ୍ରଥମେ ଆମେ ଏଡ୍ସକୁ ନେଇକି ଆଲୋଚନା କରିବା, ଯୋଉଠି ଏଡ୍ସ ଯୋଉ ଦୁରାରୋଗ୍ୟ ରହିଛି ବା ଏଡ୍ସର ଟ୍ରିଟମେଣ୍ଟ ପାଇଁ ସେଭଳି କୌଣସି ମେଡିସିନ ନାହିଁ ଏଯାଏ, ଏବଂ ଇଏ ଏଡ୍ସକୁ ମାତ ଦେବ ଯୋଉ ଟିକା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି, ବିଶେଷ କରି ବ୍ଲଡ ସେଲ୍ରେ କିଛିଟା ପରିବର୍ତ୍ତନ କରାଯାଇ ତାକୁ ଏ ଟିକାକୁ ପ୍ରସ୍ତୁତ କରାଯାଇଛି। ଏବଂ ଇଏ ଟିକା ମୁଖ୍ୟତଃ ଡିଜାଇନ କରାଯାଇଛି ଯେଉଁମାନେ ଏଡ୍ସ ପଜିଟିଭ ବ୍ୟକ୍ତି ଥିବେ ସେମାନଙ୍କ କ୍ଷେତ୍ରରେ ଏ ଟିକା ବେଶ ଉପଯୋଗୀ ହେବ ଏବଂ ମାତ୍ର ସିଙ୍ଗଲ ସଟ୍ର ଇଏ ହେଉଛି ଇଞ୍ଜେକ୍ସନ, ଯେଉଁ ଇଞ୍ଜେକ୍ସନ ଏଡ୍ସକୁ ମାତ ଦେଇପାରିବ ଏବଂ ୟାକୁ ସ୍ୱତନ୍ତ୍ର ଭାବେ ବିକଶିତ କରାଯାଇଛି। ଏବଂ ଯେଉଁମାନେ ଏଡ୍ସ ରୋଗୀ ରହିଛନ୍ତି ବା ଯେଉଁମାନେ ଏଡ୍ସ ଦ୍ୱାରା ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଇଁ ଇଏ ଏକ ରାମବାଣ ସାବ୍ୟସ୍ତ ହେବ, ଇଏ ଆଶା ମଧ୍ୟ କରାଯାଉଛି। ଏବଂ ଏ ସମୟରେ ଯେତେବେଳେ ଏଡ୍ସକୁ ନେଇକି ଆମେ ଆଲୋଚନା କରୁଛୁ, ସେ ସମୟରେ ସର୍ଭିକାଲ କ୍ୟାନ୍ସରକୁ ନେଇକି ମଧ୍ୟ ବେଶ ଖୁସି ଖବର, ଯୋଉଠି ସର୍ଭାଇକାଲ କ୍ୟାନ୍ସରକୁ ନେଇକି ଏକ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି ଟିକା। ଏ ଟିକା ସେରମ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ୟାକୁ ନେଇକି ଡିସିଜିଆଇ ପକ୍ଷରେ ଆଜି ମଧ୍ୟ ଆବେଦନ କରାଯାଇଛି। ଏବଂ ଇଏ ଆବେଦନ ଏଇଥିପାଇଁ କରାଯାଇଛି କି ଯେତେବେଳେ ଦୁଇଟି ସ୍ୱତନ୍ତ୍ର ରୂପେ ଟିକା ରହୁଛି ଏବଂ ତାକୁ ନେଇକି ଆମେ ଦେଖୁଛୁ ବିଭିନ୍ନ ରୂପେ ଏ ଟିକାକୁ ପ୍ରସ୍ତୁତ କରାଯାଇଛି ଏବଂ ଏ ଟିକା ଯେଉଁମାନେ ସର୍ଭାଇକାଲ କ୍ୟାନ୍ସର ଭାବେ ପ୍ରଭାବିତ ହେଉଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବେଶ ଭଲ ଫଳପ୍ରଦ ହେବ। କିନ୍ତୁ ମୁଖ୍ୟତଃ ଆମେ ଦେଖିଛୁ କି ଭାରତ କୁହନ୍ତୁ, ପୁରା ବିଶ୍ୱ କୁହନ୍ତୁ, ମହିଳାମାନେ ମୁଖ୍ୟତଃ ବ୍ରେଷ୍ଟ କ୍ୟାନ୍ସର ଏବଂ ସର୍ଭାଇକାଲ କ୍ୟାନ୍ସର ୟାକୁ ନେଇକି ତା ପାଇଁ ଯେଉଁଭଳି ଭାବେ ପ୍ରଭାବିତ ହେଇଥାନ୍ତି ମହିଳାମାନେ, ବିଶେଷ ଭାବେ ସର୍ଭାଇକାଲ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର, ଏଇ ଦୁଇଟି କ୍ୟାନ୍ସର ଦ୍ୱାରା ମହିଳାମାନେ ବିଶେଷ ଭାବେ ପ୍ରଭାବିତ ହେଇଥାନ୍ତି। ଏବଂ ସେ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଯେଉଁମାନେ ସର୍ଭାଇକାଲ କ୍ୟାନ୍ସର ଦ୍ୱାରା ପ୍ରଭାବିତ ହେଉଛନ୍ତି, ଇଏ ଟିକା ସେମାନଙ୍କ ପାଇଁ ବେଶ ଉପଯୋଗୀ ରହିବ, ଯାହାକୁ କି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଡିଜାଇନ୍ କରାଯାଇଛି। ଏବଂ ଏ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏଇଥିପାଇଁ ଡିଜାଇନ୍ କରାଯାଇଛି, ଇଏ ହେଉଛି ଦେଶୀ ଟିକା। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତୀୟ ଟିକା ରହିଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ଦେଶୀ ବା ସ୍ୱଦେଶୀ ଜ୍ଞାନ କୌଶଳରେ ୟାକୁ ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ଟିକା ମଧ୍ୟ ଉପଲବ୍ଧ ହେବାକୁ ଯାଉଛି, ଯାହାକି କ୍ୟାନ୍ସରକୁ ମାତ ଦେବ, ସର୍ଭାଇକାଲ କ୍ୟାନ୍ସରକୁ ମାତ ଦେବ। ଏବଂ ଡିସେମ୍ବର ସୁଦ୍ଧା, ପାଖାପାଖି 2022 ଶେଷ ସୁଦ୍ଧା, ଡିସେମ୍ବର ମାସ ସୁଦ୍ଧା ଏ ବଜାର ଅନୁମତି ମଗାଯାଇଛି ଏବଂ ବଜାର ପ୍ରବେଶ କରିବା ଆଶା କରାଯାଉଛି। ଏବଂ ଯଦି ୟାକୁ ଅନୁମତି ମିଳୁଛି ତାହେଲେ ଖୁବ୍ ଶସ୍ତାରେ ଇଏ ଟିକା ଆଗାମୀ ସମୟରେ ଉପଲବ୍ଧ ହେବ ଏବଂ 15ରୁ ମୁଖ୍ୟତଃ ଉପରକୁ ଏବଂ ପ୍ରତ୍ୟେକ ବୟସ ବର୍ଗର ମହିଳାଙ୍କ ପାଇଁ ଇଏ ବେଶ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଏ କ୍ଷେତ୍ରରେ ମହିଳାମାନେ ଯେତିକି ସଚେତନ ହେବାର ଆବଶ୍ୟକତା ରହିଛି, ଟିକାର ମଧ୍ୟ ସେତିକି ଟିକାକୁ ମଧ୍ୟ ବଜାରକୁ ଆଣିବାର ସେତିକି ଆବଶ୍ୟକତା ରହିଛି। ଏବଂ ସେରମ୍ ପକ୍ଷରୁ ଏ ଯେଉଁ ଟିକାକୁ ପ୍ରସ୍ତୁତ କରାଯାଇଛି, ଜୁନ୍ 8ରେ ଏଥିପାଇଁ ଅନୁମତି ମଗାଯାଇଛି ଡିସିଜିଆଇ ପକ୍ଷରୁ ଆକୁ ବଜାର ପ୍ରବେଶ କରିବା ପାଇଁ, କାରଣ କ୍ଲିନିକାଲ ଟ୍ରାଏଲ୍ ଯେଉଁ କରାଯାଇଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ତିନୋଟି ତକ କ୍ଲିନିକାଲ ଟ୍ରାଏଲରେ ତିନୋଟି ପର୍ଯ୍ୟାୟରେ ବେଶ ଭଲ ରେଜଲ୍ଟ ଆସିଛି ଟିକାକୁ ନେଇକି। ଏବଂ ଯଦି ଅନୁମତି ମିଳିଯାଏ ତାହେଲେ ଇଏ ଭାରତର ପ୍ରଥମ ଦେଶୀ ଟିକା ହେବ। ଏବଂ ଇଏ ବର୍ତ୍ତମାନ ସମୟରେ ୟାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ସେ ସମୟରେ ଟିକାକୁ ନେଇକି ଖୁବ୍ ସୁନ୍ଦର ରେଜଲ୍ଟ ଆସିଛି ଏବଂ ଏ ରେଜଲ୍ଟ ବେଶ ଭଲ ରହିବ ଆକୁ ମଧ୍ୟ ଆଶା କରାଯାଉଛି, କାରଣ ବଜାରକୁ ଯେତେବେଳେ ଆସିବ ସେ ସମୟରେ ବଜାରରେ ମଧ୍ୟ ବହୁତ ଭଲ ରେସ୍ପନ୍ସ ରହିବ ଆଶା କରାଯାଉଛି, କାରଣ ପୂର୍ବରୁ ଯେଉଁ ଟିକା ରହିଛି ତା ତୁଳନାରେ ଏ ଟିକା ବେଶ ଶସ୍ତା ରହିବ ଏବଂ ଏ କ୍ଷେତ୍ରରେ ମହିଳାମାନେ ବିଶେଷ ଭାବେ ପ୍ରଭାବିତ ହେବେ ନାହିଁ ଏ ମଧ୍ୟ ଆଶା କରାଯାଉଛି। ସେପଟେ ଏଚ୍ଆଇଭିକୁ ନେଇକି ମଧ୍ୟ ବେଶ ପଜିଟିଭ ରେସ୍ପନ୍ସ ମିଳିଛି। ଯେତେବେଳେ ଏଚ୍ଆଇଭି କଥା କୁହାଯାଏ, ସେଭଳି କୌଣସି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନାହିଁ ଏବଂ ଏଚ୍ଆଇଭି କ୍ଷେତ୍ରରେ ଇଏ ଟିକା ପ୍ରସ୍ତୁତ କରିଛନ୍ତି ଯେଉଁମାନେ ଇସ୍ରାଏଲର ବୈଜ୍ଞାନିକ ରହିଛନ୍ତି, ସେମାନେ ଟିକାକୁ ପ୍ରସ୍ତୁତ କରିଛନ୍ତି। ଗୋଟିଏ ଡୋଜ୍ ମାତ୍ର, ୟାକୁ ୱାନ୍ ସଟ୍ ଇଞ୍ଜେକ୍ସନ କୁହାଯାଉଛି ଏବଂ ଏ ଗୋଟିଏ ଡୋଜ୍ ଟିକାକୁ ନେଇକି ଭଲ ହୋଇଯିବ ଏଡ୍ସ।
ଇସ୍ରାଏଲର ତେଲ ଅବିବ ବିଶ୍ୱବିଦ୍ୟାଳୟରେ ଏ ପରୀକ୍ଷଣ କରାଯାଇଛି, ଯେଉଁ ପରୀକ୍ଷଣ ସଫଳ ହେଉଥିବା ନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି। ଦେହରେ ଥିବା ଟାଇପ୍ ବି ହ୍ୱାଇଟ୍ ବ୍ଲଡ୍ ସେଲ୍ରେ ପରିବର୍ତ୍ତନ କରାଯାଇଛି ଏବଂ ସେ ଯେଉଁ ପରିବର୍ତ୍ତନ ରହିଛି, ସେ ପରିବର୍ତ୍ତନ ଆଧାରରେ ହିଁ ଏ ଟିକାକୁ ପ୍ରସ୍ତୁତ କରାଯାଇଛି, ଯାହା ବଡିରେ ଆଣ୍ଟିବଡିଜ୍ ତିଆରି କରୁଛି, ଏଥିସହିତ ଭଲ ରେସ୍ପନ୍ସ ମଧ୍ୟ ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏଡ୍ସକୁ ନେଇକି ପ୍ରଥମେ ଆମେ ଯଦି ଆଲୋଚନା କରିବା, ତାହେଲେ ଇଏ ଗୋଟେ ବେଶ ଶୁଭ ସଂକେତ, ଶୁଭ ଖବର ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଜାଣିଛୁ କି ଏଡ୍ସର ନିରାକରଣ ପାଇଁ ଲଗାତାର ଚେଷ୍ଟା କରାଯାଉଛି ଏବଂ ସେଭଳି କୌଣସି ଖାସ୍ ଟ୍ରିଟମେଣ୍ଟ ନାହିଁ। କିନ୍ତୁ ଯେତେବେଳେ ଇସ୍ରାଏଲର ବୈଜ୍ଞାନିକମାନେ ଦାବି କରୁଛନ୍ତି କି ଯେଉଁ ଭ୍ୟାକ୍ସିନ୍ ସେମାନେ ପ୍ରସ୍ତୁତ କରିଛନ୍ତି, ଏଡ୍ସ କ୍ଷେତ୍ରରେ ଇଏ ବେଶ ଫଳପ୍ରଦ ହେଉଛି, ପରୀକ୍ଷଣ ବହୁତ ଭଲ ରେଜଲ୍ଟ ଦେଇଛି, ସଫଳ ହୋଇଛି, ତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଯେମିତି ଆମେ ଆପଣ କହୁଥିଲେ କି ଏଇଟା ଗୋଟେ ନୂଆ ଭ୍ୟାକ୍ସିନ, ଯୋଉଟା କି ସିଙ୍ଗଲ ଇଞ୍ଜେକ୍ସନ ଦବା ଦ୍ୱାରା ଏଡ୍ସକୁ ସମ୍ପୂର୍ଣ୍ଣ ରୂପେ ଆମେ ନିୟନ୍ତ୍ରଣ କରିପାରିବା ଏବଂ ସବୁଠୁ ମୁଖ୍ୟ କଥା ହଉଛି କ୍ୟୁର କରିପାରିବା। ଏଇଟା ଗୋଟେ ଶୁଭ ଖବର, କାହିଁକିନା ଏପର୍ଯ୍ୟନ୍ତ ଆମେ ଯାହା HIV କିମ୍ବା ଏଡ୍ସ ପାଇଁ ଯାହା ଆମେ ଟ୍ରିଟମେଣ୍ଟ ଦଉଥିଲେ, ମୁଖ୍ୟତଃ ଭାଇରାଲ ରେପ୍ଲିକେସନ କିମ୍ବା ସେ ରୋଗର ମାତ୍ରାଟାକୁ ଅଟକାଇ ଦେବା ପାଇଁ ଆମେ ଦଉଥିଲେ। କୌଣସି ସେମିତି ସମ୍ପୂର୍ଣ୍ଣ ଗୋଟେ ଭ୍ୟାକ୍ସିନ କିମ୍ବା ଟ୍ରିଟମେଣ୍ଟ ନଥିଲା ଯୋଉଟା କି ଏଡ୍ସକୁ ସମ୍ପୂର୍ଣ୍ଣ ରୂପେ କ୍ୟୁର କରିପାରିବ। ଏବଂ HIV ଏଡ୍ସ ଆମେ ଯଦି ଦେଖିବାକୁ ଯିବା, HIV ରୁ ଏଡ୍ସ ହବା ଭିତରେ ଗୋଟେ ପ୍ରାୟତଃ 8ରୁ 10 ବର୍ଷ ପାଖାପାଖି ଗ୍ୟାପ୍ ଥାଏ। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କୌଣସି ଲୋକ HIV ରେ ସଂକ୍ରମିତ ହୁଏ, ତ ତାକୁ ସାଙ୍ଗେ ସାଙ୍ଗେ ଏଡ୍ସ ରୋଗ ହେଇନଥାଏ। HIV ହେଉଛି ଗୋଟେ ଭାଇରସ ଯୋଉଟା ରୋଗ କରିଥାଏ। ଏଡ୍ସ ହେଉଛି ସେ ରୋଗ ନା ଯୋଉଟାକି ଆମେ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ କହିଥାଉ। ଆମ ଦେହରେ ବିଭିନ୍ନ ପ୍ରକାର ଇମ୍ୟୁନ ସିଷ୍ଟମ ଧୀରେ ଧୀରେ କାମ କରିବା ବନ୍ଦ କରିଥାଏ, ଯାହା ଫଳରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ ଇନଫେକ୍ସନ ହେଇଥାଏ। ଏବଂ ଦେହରେ ଗୋଟେ CD4 ଟି ସେଲ୍ ମାତ୍ରା ଥାଏ, ସେ HIV ସଂକ୍ରମିତ ହେବା ଦ୍ୱାରା ଧୀରେ ଧୀରେ କମି କମି ଚାଲେ। ଯେତେବେଳେ ତା ମାତ୍ରା 200ରୁ କମିଯାଏ, ତ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଆମେ ଯୋଉ ବିଭିନ୍ନ ପ୍ରକାର HIV treatment ଦଉଥିଲେ, ଯୋଉଟା ଆମେ NRTI କହୁଛେ, NNRTI କହୁଛେ, ପ୍ରୋଟିଏଜ ଇନହିବିଟର କହୁଛେ, ART, anti retroviral therapy ଦଉଥିଲେ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବି ବିଭିନ୍ନ ଜାଗାରେ ଦିଆଯାଉଛି। ତାର କାମ ରହୁଥିଲା CD4 କାଉଣ୍ଟଟାକୁ ଟିକେ ବଢେଇକି ରଖିବ, ଯାହା ଫଳରେ ବିଭିନ୍ନ ପ୍ରକାର ରୋଗ ହବା କିମ୍ବା ଆମର ଅପରଚୁନିଷ୍ଟିକ ଇନଫେକ୍ସନ ହବା ବନ୍ଦ ହେଇଯିବ। କିନ୍ତୁ ଏଇଟା ଯୋଉ ଆମେ ଦବା, ଯଦି ଆପଣ HIV ରେ ସଂକ୍ରମିତ ହେଇଯାଇଛନ୍ତି ଏବଂ ଆପଣ ଦେହରେ HIV ର ରେପ୍ଲିକେସନ ବଢି ଚାଲିଛି ଏବଂ ଆପଣଙ୍କୁ ଏଡ୍ସ ହେଇନାହିଁ, ମୁଖ୍ୟ ଜିନିଷ ହଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଇମ୍ୟୁନୋ ଡେଫିସିଏନ୍ସି ହେଇନାହିଁ, ସେଇ ଯୋଉ ଗୋଟେ ଲାଟେଣ୍ଟ ଫେଜ୍ ଥାଏ କିମ୍ବା ଗୋଟେ ଟାଇମ ଗ୍ୟାପ୍ ଥାଏ HIV ସଂକ୍ରମିତ ହବାରୁ ସମ୍ପୂର୍ଣ୍ଣ ଫୁଲ ବ୍ଲୋନ୍ ଏଡ୍ସ ହବା ପର୍ଯ୍ୟନ୍ତ, ସେ ଭିତରେ ଯଦି ଆମେ ଟୀକା ଦେଇପାରିବା, ନିହାତି ଭାବରେ ଆପଣଙ୍କ ଦେହରେ HIV ଭାଇରସକୁ ସେ ମାରିପାରିବ। ଏ ଟୀକାର ମହତ୍ଵ ହଉଛି ସେୟା। ଏବଂ ଗୋଟେ ବହୁତ ହାଇଲି ତାଙ୍କର ଡେଭଲପ ଟେକ୍ନୋଲୋଜି ସେମାନେ କରିଛନ୍ତି। ମାନେ ଏଥିରେ କଣ ହେଇଛି କି ଆର୍ଟିଫିସିଆଲ ସେମାନେ HIV virus, ତା ସହିତ ଗୋଟେ ଆର୍ଟିଫିସିଆଲ ଯୋଉ ବି ସେଲ୍ ଆମେ କହୁଛେ, ଯୋଉଟା କି ଆମର ମେମୋରି ବି ସେଲ୍ ଥାଏ, ଯାହାର ମୁଖ୍ୟ କାମ ହଉଛି ଆଣ୍ଟିବଡି ତିଆରି କରିବା, ଯୋଉ ଆଣ୍ଟିବଡି ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ଭାଇରସ କିମ୍ବା ବ୍ୟାକ୍ଟେରିଆକୁ ମାରିଥାଉ। ତେଣୁ ସେମାନେ ଆର୍ଟିଫିସିଆଲ ହିସାବରେ ବି ସେଲ୍ ତିଆରି କରି ତା ଗୋଟେ ପ୍ରୋଗ୍ରାମ, ଇଞ୍ଜିନିୟରିଂ ପ୍ରୋଗ୍ରାମ ଥାଏ, ଗୋଟେ ପ୍ରୋଗ୍ରାମ ହିସାବରେ ତା ଗୋଟେ ଜେନେଟିକ ଚେଞ୍ଜେସ୍ କରି, ତେଣୁ ବି ସେଲ୍ ତିଆରି କରି ତା ଦ୍ୱାରା ଆଣ୍ଟିବଡି ତିଆରି କରୁଛନ୍ତି, ଯୋଉଟା କି ଆମ ଦେହକୁ ଦବା ଦ୍ୱାରା ସେଇଟା HIV cell ଯୋଉଟା ରହିଛି, HIV virus ଅଛି, ସେ ଆଣ୍ଟିବଡି HIV ଉପରେ ବାନ୍ଧି ହେଇଯାଏ, ଭାଇରସ ବାନ୍ଧିଯାଏ, ଯାହା ଫଳରେ ଧୀରେ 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 ସେ ଭାଇରସ ନଷ୍ଟ ହେବାକୁ ଆରମ୍ଭ ହୋଇଯାଏ।
ଇଏ ଯୋଉ ଭ୍ୟାକ୍ସିନ ରହିଛି, ଇଏ ଭ୍ୟାକ୍ସିନ ଦ୍ୱାରା ଯଦି ଜଣେ HIV positive ହେଇଛି ଏବଂ ଭ୍ୟାକ୍ସିନ ଦିଆଯାଉଛି ବା ଇଞ୍ଜେକ୍ସନ ଦିଆଯାଉଛି, ତାପରେ ସେ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ କରିପାରିବେ ନାହିଁ?
ପ୍ରଥମ ଜିନିଷ ହଉଛି, ଯୋଉମାନଙ୍କୁ ସଂକ୍ରମିତ ହେଇଛି ସେମାନେ କହିବା କଥା ଗୋଟେ ଇଞ୍ଜେକ୍ସନ ଦେଲା ପରେ ଦେହରୁ ଆମର HIV virus ସମ୍ପୂର୍ଣ୍ଣ ରୂପେ ମାତ୍ରା ଲୋପ ହେଇଯାଉଛି। କିନ୍ତୁ ଏ ନେଇକି ଏଇଟା ଗୋଟେ ପ୍ରଥମେ ଗୋଟେ ଟ୍ରାଏଲ କରାଯାଇଛି। ଏ ନେଇକି ବିଭିନ୍ନ ପ୍ରକାର ଟ୍ରାଏଲ କରିବାକୁ ପଡିବ। ପ୍ରଥମେ ଦେଖିବାକୁ ପଡିବ ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କ ଦେହରେ HIV viral load, ଆମେ ଗୋଟେ କାଲକୁଲେସନ କରୁ କେତେ ମାତ୍ରାରେ ଲୋଡ ଅଛି, ଆମେ କେତେ ତାଙ୍କୁ ଆଣ୍ଟିବଡି ଦବା ଯୋଉଟା କି ସମ୍ପୂର୍ଣ୍ଣ ରୂପେ ସେ ଭାଇରସକୁ ମାରିପାରିବ। ଯଦି ସମ୍ପୂର୍ଣ୍ଣ ରୂପେ ଭାଇରସକୁ ମାରିପାରିବ, ତ ନିହାତି ଭାବରେ ସେ ରୋଗୀ ବି ସୁସ୍ଥ ରହିବ, ତାକୁ ବି ଏଡ୍ସ ହବନି, ସେ କାହାକୁ ସଂକ୍ରମିତ କରିପାରିବ ନାହିଁ। ତେଣୁ ଆମକୁ ଆଉ ଟିକେ ରିସର୍ଚ୍ଚ ଦରକାର ଯେ ଖାଲି ଏଇ ଯୋଉ ଆମେ ଭ୍ୟାକ୍ସିନ ଦବା କିମ୍ବା ୱାନ୍ ଟାଇମ ଇଞ୍ଜେକ୍ସନ ଦବା, ଏଇଟା ଆମକୁ ଏଡ୍ସ ରୁ ମୁକ୍ତ ରଖିବ ନା ଅନ୍ୟମାନଙ୍କୁ ସଂକ୍ରମିତ କରିବାରେ ବି ନ କରିବାରେ ବି ସହାୟକ ହବ। ତେଣୁ ସେ ଜିନିଷ ନେଇକି ମତେ ଲାଗୁଛି ଆଉ ଟିକେ ରିସର୍ଚ୍ଚ କରିବାକୁ ପଡିବ। କିନ୍ତୁ ଯଦି ଆମେ କହିବା ଇନିସିଆଲ ଫେଜରେ ଯେତେବେଳେ HIV ସଂକ୍ରମିତ ହୁଏ, ଯେତେ ଶୀଘ୍ର ଆଜ ଅର୍ଲି ଆମେ ଇଞ୍ଜେକ୍ସନ ଦେଇପାରିବା, ଯେତେବେଳେ HIV ଆମ ଦେହରେ ପଶେ, ଧୀରେ ଧୀରେ HIV ର ମାତ୍ରା ବଢି ବଢି ଚାଲେ, ଭାଇରସଟା ରେପ୍ଲିକେସନ କରେ ଏବଂ ଭାଇରାଲ ଲୋଡ ବଢି ଚାଲେ ଏବଂ ଯେତେ ଭାଇରାଲ ବଢି ଚାଲିବ, ଆମ ଦେହରୁ CD4 କିମ୍ବା ଇମ୍ୟୁନ ସିଷ୍ଟମ ପାୱାର କମି କମିଯିବ। ପରେ ସମୟ ଆସିବ ତ ବହୁତ ମାତ୍ରାରେ କମିଯିବ, HIV load ବହୁତ ଅଧିକା ଥିବ, ସେତେବେଳେ ଏଡ୍ସ ହୁଏ। ତେଣୁ ଯେତେ ଭାଇରସ ଏଣ୍ଟ୍ରି କରିକି ଆମର ଅଲଗା ସେଲ୍ ଦେହରେ ରେପ୍ଲିକେସନ କରିବା ଆରମ୍ଭ, ଯଦି ସେ ଫେଜ୍ରୁ ଆମେ ଭ୍ୟାକ୍ସିନ ଦେଇଦେବା, ତାକୁ ଯଦି ଅଟକେଇ ଦେଇପାରିବା, ତ ନିହାତି ଭଲ କାମ ଦବ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଯୋଉମାନେ HIV ସଂକ୍ରମିତ ଅଛନ୍ତି କିମ୍ବା ଯୋଉ ଆମେ କହୁଛେ ଏକ୍ସପୋଜର, ମାନେ ଗୋଟେ ସଡନଲି ଏକ୍ସପୋଜର ହେଇଯାଇଛନ୍ତି, ଆମେ ଏକ୍ଜାକ୍ଟଲି ଜାଣିନେ, ବଟ୍ ହାଇ ରିସ୍କ ଏକ୍ସପୋଜର ହେଇଯାଇଛି।
କିନ୍ତୁ ସାର୍, କଣ ଲାଗୁଛି, ଯଦିଓ ୟାକୁ ନେଇକି ଏବେ ତ ପରୀକ୍ଷା ଚାଲିଛି, ପରୀକ୍ଷଣ ଭଲ ରେଜଲ୍ଟ ଆସୁଛି, କୋଉ କୋଉ ସ୍ତରରେ ବା କୋଉ ଲେଭେଲରେ ଯେତେବେଳେ ସଂକ୍ରମଣ ରହୁଛି ଇଏ ଇଞ୍ଜେକ୍ସନ ବା ଭ୍ୟାକ୍ସିନ କାମ କରିବ ବୋଲିକି ଲାଗୁଛି?
ଦେଖନ୍ତୁ, ଆମେ pre exposure prophylaxis, post exposure prophylaxis ଆମେ ଦେଇଛେ। ମନେ କରନ୍ତୁ ଆପଣ ନିଡିଲ ପ୍ରିକ୍ ହେଇଯାଇଛି, ଆପଣ ଆକ୍ସିଡେଣ୍ଟାଲି କୋଉଠି ସେକ୍ସୁଆଲ ଏକ୍ସପୋଜର ହେଇଯାଇଛନ୍ତି କିମ୍ବା ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଇଯାଇଛି, କିନ୍ତୁ ଆପଣ ଜାଣିନାହାନ୍ତି ତାର HIV status, କିନ୍ତୁ ଆପଣଙ୍କୁ ଡର ଲାଗୁଛି, ତ ଆପଣ ଗୋଟେ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଖାଇପାରିବେ। ଆମେ ସେଇଟା ଗୋଟେ ତାର ଅଛି, pre exposure post prophylaxis ଆମେ ଅଲରେଡି ମେଡିସିନ ଦଉଛେ। ଏବଂ ଏଇ ଯୋଉ ଭ୍ୟାକ୍ସିନ ଦିଆହଉଛି, ସେଇଟା କଣ କରେ, ମାନେ କିଛି ମାତ୍ରାରେ ଅଟକେଇ ଦିଏ, କିନ୍ତୁ ସେ ଏଡ୍ସକୁ ଅଟକେଇ ପାରେନି। କିନ୍ତୁ ଏଇ ଯୋଉ ଇଞ୍ଜେକ୍ସନ ଆମେ ଦବା, ଏଇଟା ଭାଇରସକୁ ସମ୍ପୂର୍ଣ୍ଣ ରୂପେ ମାରିପାରିବ ଏବଂ ଏଡ୍ସକୁ ଅଟକେଇ ପାରିବ। ତେଣୁ କେତେ ଦିନ ପରେ ଦବା କଥା, ସେ ନେଇକି ଆମକୁ ଆଉ ଟିକେ ଷ୍ଟଡି କରିବାକୁ ପଡିବ। ମୁଁ ଆଶା ଲାଗୁଛି, ଦେଖନ୍ତୁ, ଯେତେବେଳେ ଆମେ ଚିକିତ୍ସା ବିଜ୍ଞାନରେ ଆମେ ଦେଖୁଛେ ନୂଆ ନୂଆ ଭ୍ୟାକ୍ସିନ ଡେଭଲପ କରୁଛେ, ସାଇନ୍ସ ଡେଭଲପ କରୁଛି, ଆମେ କେବେ ଭାବିନଥିଲେ HIV ପାଇଁ କୌଣସି ଟ୍ରିଟମେଣ୍ଟ ବାହାରିବ ବୋଲି। ଦିନେ ନା ଦିନେ ଟ୍ରିଟମେଣ୍ଟ ବାହାରିଲା। ଆମେ ଭାବିନଥିଲେ କେବେ କ୍ୟୁର ହେଇପାରିବ HIV। ଆଜି ଆପଣ କଥା କହୁଛନ୍ତି ଯେ HIV କ୍ୟୁର ହେଇପାରିବ ଇଞ୍ଜେକ୍ସନ ମାଧ୍ୟମରେ। ତ ଯେତେବେଳେ ଗୋଟେ ଡେଭଲପ ହଉଛି, ନିହାତି ଭାବରେ ଆହୁରି ରିସର୍ଚ୍ଚ ଦରକାର, ଆହୁରି ଗୋଟେ ଲାର୍ଜ ସ୍କେଲରେ ଷ୍ଟଡି ହବା ଦରକାର। ବହୁତ ପେସେଣ୍ଟକୁ ନେଇକି ଆମେ ଯଦି ଷ୍ଟଡି କରିବା, ନିହାତି କିଛି ନା କିଛି ରେଜଲ୍ଟ ଆସିବ। ଏଇଟା ଗୋଟେ ଟେକ୍ନୋଲୋଜି ଡେଭଲପ କରାଗଲା, ଅଲରେଡି ଦେଖାଦଉଛି, ଯୋଉମାନେ ଇନଭିଟ୍ରୋ ସେମାନଙ୍କ ଉପରେ ଦେଖାଦଉଛି, ଏକ୍ଜାମିନ କରି ଦେଖୁଛନ୍ତି, ସେମାନେ ଦେହରେ ଭଲ କାମ ଦଉଛି, କିଛି ମାତ୍ରାରେ ପେସେଣ୍ଟ ନେଇ ଦେଖିଛନ୍ତି। ତ ଯେତେବେଳେ ଆମେ ଗୋଟେ ଲାର୍ଜ ସ୍କେଲରେ ତିଆରି କରିବା, ବିଭିନ୍ନ ମାନେ ଗ୍ଲୋବାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଏବଂ ବିଭିନ୍ନ ମଲ୍ଟି ସେଣ୍ଟର ଟ୍ରାଏଲ କରିବା, ତ ନିହାତି ଭାବରେ କିଛି ଗୋଟେ ଭଲ ରେଜଲ୍ଟ ଆସିବ। ବିଭିନ୍ନ ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡିବ ଯେ ଆମେ ପ୍ରଥମ 3 ମାସ ଦେଲେ ଏଇଟା କଣ କେମିତି କାମ କରୁଛି, ପ୍ରଥମ ବର୍ଷ ଭିତରେ କେମିତି କାମ କରୁଛି, HIV load କେତେ ସୀମିତ, କେତେ ହବା ଦରକାର ଯାହାଫଳରେ ଇଞ୍ଜେକ୍ସନଟା କାମ କରିବ। ତା ବୋଲି ନୁହେଁ କି ଲକ୍ଷେ ଲକ୍ଷେ 2 ଲକ୍ଷ ପର ml viral load ହେଇଗଲେ ଏଇଟା କାମ କରିପାରିବ ବୋଲି। ତେଣୁ ବିଭିନ୍ନ ଦିଗ ଆଗରୁ ରହିଛି, ଆମକୁ ଆହୁରି ଟିକେ ସାଇଣ୍ଟିଫିକାଲି ଗବେଷଣା କରିବାକୁ ପଡିବ। ଜଷ୍ଟ ଗୋଟେ ଏଇଟା ନୂଆ ଗୋଟେ ଦିଶା ଦେଖେଇଲା କିମ୍ବା ଗୋଟେ ନୂଆ ଗୋଟେ ଡିରେକ୍ସନ ଦେଖାଉଛି HIV
କିନ୍ତୁ ସାର୍, ଏ କ୍ଷେତ୍ରରେ ଭ୍ୟାକ୍ସିନ ବା ଇଞ୍ଜେକ୍ସନ ଯେତିକି ଆବଶ୍ୟକତା ରହୁଛି, ତାଠୁ ଅଧିକ ଆବଶ୍ୟକତା ରହୁଛି କି ଯେଉଁମାନେ ସଂକ୍ରମିତ ହେଇଛନ୍ତି ବା HIV କୁ ନେଇକି ଲୋକଙ୍କ ପାଖରେ ସଚେତନତା, ଇଏ ତାଠୁ ଅଧିକ ଭ୍ୟାକ୍ସିନ ଆଉ ଇଞ୍ଜେକ୍ସନ ଠାରୁ ଅଧିକ ଆବଶ୍ୟକତା ବୋଲି ଆପଣ ଅନୁଭବ କରନ୍ତି କି ଲୋକମାନେ ସଚେତନ ହେବା ଦରକାର HIV କୁ ନେଇକି, ଏଡ୍ସ କୁ ନେଇକି?
ଦେଖନ୍ତୁ, ଆମେ ସବୁବେଳେ କହି ଆସିଛୁ, କୋଭିଡ ହଉ କି HIV ହଉ କି ଡେଙ୍ଗୁ ହଉ, ଯେକୌଣସି ରୋଗ ହଉ, ସବୁବେଳ ପାଇଁ ପ୍ରିଭେନ୍ସନ ହଉଛି ବେଟର ଦ୍ୟାନ୍ କ୍ୟୁର। ଆମେ ସବୁବେଳେ ପାଇଁ ଚେଷ୍ଟା କରିବା କେମିତି ଆମେ ସଂକ୍ରମିତ ନ ହବା। ସଂକ୍ରମଣ ହେଲା ପରେ କାହା ଦେହରେ ଭାଇରସ କିମ୍ବା ବ୍ୟାକ୍ଟେରିଆ କୋଉମିତି ରୂପ ନବ, ସେଇଟା କହିବା କଷ୍ଟକର। ତେଣୁ ସବୁବେଳ ପାଇଁ ସଂକ୍ରମିତ ନ ହେବାକୁ ଚେଷ୍ଟା କରିବା। ସେଥିପାଇଁ ଆମର ସଚେତନତା ଦରକାର ଯେ ଆମେ କେମିତି ଯୋଉ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦିଆହଉଛି, କେମିତି ତାକୁ ରେଗୁଲାର ଚେକ୍ କରିବା, ଯୋଉ ମାନେ ସେକ୍ସୁଆଲ ଏକ୍ସପୋଜର ହଉଛନ୍ତି, କେମିତି ତାକୁ ଆମେ ପ୍ରିଭେଣ୍ଟ କରିପାରିବା, କେମିତି ପ୍ରପର ୱେରେ ଆମେ ନିଜର ମେଣ୍ଟେନ କରିପାରିବା, ବଡି ଫ୍ଲୁଇଡ୍ସ କେମିତି ଆମେ କଣ୍ଟାକ୍ଟରେ ରହିବାନି, ଡ୍ରଗ୍ସ କଥା କୁହନ୍ତୁ, ନିଶା କଥା କୁହନ୍ତୁ, ଯୋଉମାନେ ବାରମ୍ବାର ଇଞ୍ଜେକ୍ଟେବଲ ଡ୍ରଗ୍ ୟୁଜ୍ କରୁଛନ୍ତି। ତେଣୁ ଏଇଟା ହଉଛି ମୁଖ୍ୟ ଜିନିଷ, କାହିଁକିନା ଆମେ ଜାଣିନେ କୋଉ ରୋଗ ଦେହରେ HIV ଅଛି। କାହିଁକିନା ମୁଁ ଯେମିତି କହିଲି, ଜଣେ HIV ରେ ସଂକ୍ରମିତ ହବାରୁ ଏଡ୍ସ ହବା ପର୍ଯ୍ୟନ୍ତ 8ରୁ 10 ବର୍ଷ ସମୟ ଲାଗେ। ତେଣୁ କାହା ଦେହରେ HIV ଅଛି ଆପଣ କହିପାରିବେନି। ଯଦିଓ କହିପାରିବା ଆମେ ପ୍ରି ଏକ୍ସପୋଜର, ପୋଷ୍ଟ ଏକ୍ସପୋଜର କିମ୍ବା କିଛିଟା ଆଣ୍ଟିରେଟ୍ରୋଭାଇରାଲ ଥେରାପି ହେଲା ପରେ ମାତ୍ରା ବହୁତ କମି ଯାଇଛି, କିନ୍ତୁ କିଏ ନା କିଏ ସଂକ୍ରମିତ ହେଇପାରନ୍ତି। ତେଣୁ ଯେତେବେଳେ ଆପଣ ଜାଣିନାହାନ୍ତି, ଆକ୍ସିଡେଣ୍ଟାଲ ନିଡିଲ ଏକ୍ସପୋଜର ହେଇଯାଉଛି, କୋଉଠି ବ୍ଲଡ ଟ୍ରାନ୍ସଫ୍ୟୁଜନ ଆପଣଙ୍କ ହେଇଯାଉଛି, ଯଦି ମେଡିକାଲ ଫ୍ରାଟର୍ନିଟି ବ୍ଲଡ ଟ୍ରାନ୍ସଫ୍ୟୁଜନ ଏତେ ଆଉ ରିସ୍କ ରହୁନି, କିନ୍ତୁ ଆପଣ ଯୋଉ ଇଞ୍ଜେକ୍ଟେବଲ, ଯୋଉମାନେ ମଲ୍ଟିପୁଲ ଡ୍ରଗ୍ IV use କରୁଛନ୍ତି, IV drug user ସେମାନଙ୍କ କେସ୍ରେ ଏବଂ ମଲ୍ଟିପୁଲ ସେକ୍ସୁଆଲ ପାର୍ଟନର ଯୋଉମାନେ ରହୁଛନ୍ତି, ସେ କେସ୍ରେ ଟିକେ ହାଇ ରିସ୍କ ରହୁଛି। ତେଣୁ ସେମାନଙ୍କ କ୍ଷେତ୍ରରେ ସଚେତନତା ନିହାତି ଆବଶ୍ୟକ। ସବୁବେଳ ପାଇଁ ଆମେ ସଚେତନ ରହିବା କେମିତି ଆମେ ପ୍ରିଭେଣ୍ଟ କରିବା ଆମ ଦେହରେ ଭାଇରସ ପଶିବା ଲାଗି। ତା ବୋଲି ନୁହେଁ କି ଆମେ ଗୋଟେ ଇଞ୍ଜେକ୍ସନ କିମ୍ବା ଭ୍ୟାକ୍ସିନ ପାଇଗଲେ ବୋଲି ଆମ ସଚେତନତା କମିଯିବ କିମ୍ବା ଆମେ ସଚେତନ ହବାନି, ଆମେ HIV କି ଡରିବାନି, ଭୁଲିଯିବା। ସେ ଭ୍ୟାକ୍ସିନ କେତେ ଦୂର ଆମ ଜୀବନ ବଞ୍ଚେଇ ପାରିବ, କେତେ ଦୂର ରକ୍ଷା କରିପାରିବ, କେତେ ମାତ୍ରାରେ ଆମକୁ ରୋଗରୁ ବଞ୍ଚେଇ ପାରିବ, ସେଇଟା ଆଗକୁ କହିବା କଷ୍ଟକର। କାହିଁକିନା HIV ହଉଛି ଗୋଟେ ମଲ୍ଟି ସିଷ୍ଟମ ଡିଜିଜ୍। ଖାଲି HIV ରେ ଏଡ୍ସ ରୋଗ ହୁଏନି। ଏଡ୍ସ ହବା ଦ୍ୱାରା ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ ଇନଫେକ୍ସନ ହେଇଥାଏ। ଯେତେବେଳେ ଆପଣ ଇମ୍ୟୁନ ସିଷ୍ଟମ କମିଯିବ, ଆପଣ ଟିବି କଥା କୁହନ୍ତୁ, ଫଙ୍ଗାଲ କଥା କୁହନ୍ତୁ, କ୍ରିପ୍ଟୋକୋକାଲ,
କିନ୍ତୁ ଇଏ ରୋଗଟି ସାର୍ ଆମର ଇମ୍ୟୁନ୍ ସିଷ୍ଟମକୁ କେତେ ପ୍ରଭାବିତ କରୁଥିବା ଆପଣ ଦେଖନ୍ତି? କାରଣ ୟାକୁ ନେଇକି ଆପଣ ଅନେକ ଗୁଡ଼ିଏ ରିସର୍ଚ୍ଚ କରିଛନ୍ତି। ଯେତେବେଳେ ଜଣେ ପଜିଟିଭ ହେଉଛି, ଆମ ଇମ୍ୟୁନ୍ ସିଷ୍ଟମକୁ କେମିତି ଇଏ ଆଫେକ୍ଟ କରୁଛି?
ଆମର ଇମ୍ୟୁନ ସିଷ୍ଟମକୁ ଯୋଉଟା ଫାଇଟ୍ କରେ, ଯୋଉ CD4 T cell ଥାଏ, CD8 T cell ଥାଏ, ଯୋଉଟା କି ମୁଖ୍ୟତଃ ଆମର ଫାଇଟ୍ କରେ। ତେଣୁ ସେ CD4 T cell ମାତ୍ରା ବହୁତ ମାତ୍ରାରେ କମେଇ ଦିଏ। ଧୀରେ ଧୀରେ କମେଇ 300 ତଳେ ଆସିକି ପହଞ୍ଚିଯାଏ, ତ ଆମ ଦେହରେ ଧୀରେ ଧୀରେ ସିମ୍ପଟମ୍ସ ସବୁ ଆରମ୍ଭ ହୁଏ। ଯଦି 200 ତଳକୁ ପଳାଏ, ସେଟା ଗୋଟେ ରିସ୍କ ପଳାଇ ଆସେ, ଯୋଉଠିକି ଏଡ୍ସ ଯେତିକି କ୍ଷତି ନ କରେ, ତା ରିଲେଟେଡ ଯୋଉ ଅପରଚୁନିଷ୍ଟିକ ଇନଫେକ୍ସନ, ମାନେ ଇମ୍ୟୁନୋ ଡେଫିସିଏନ୍ସି ହେଇକି ଏଡ୍ସ ହେଇକି ଆମକୁ ରୋଗ ହେଲା ଏବଂ ଯୋଉ ଅପରଚୁନିଷ୍ଟିକ ଇନଫେକ୍ସନ ମାଡ଼ି ବସିବ, ଆପଣ ଟିବି କଥା କୁହନ୍ତୁ, ବହୁତ ରେୟାର ଫଙ୍ଗାଲ ଡିଜିଜ ଅଛି ଏବଂ କିଛିଟା ପାରାସାଇଟ ଡିଜିଜ ଅଛି ଯୋଉଟା ନର୍ମାଲ ଲୋକଙ୍କୁ ସାଧାରଣତଃ ହୁଏନି, କିନ୍ତୁ ଯେତେବେଳେ ତାଙ୍କ ଇମ୍ୟୁନ ସିଷ୍ଟମ କମିଯିବ, ଯେତେବେଳେ ଏଡ୍ସ ହବ, ସେମାନଙ୍କୁ ହେଇଥାଏ। ଯେତେବେଳେ କ୍ରିପ୍ଟୋକୋକସ୍ କଥା କୁହନ୍ତୁ, ଟକ୍ସୋପ୍ଲାଜମା କଥା କୁହନ୍ତୁ, ନିମୋସିଷ୍ଟିସ୍ କାରିନି ଗୋଟେ severe pneumonia, life threatening pneumonia, ଏବଂ ହିଷ୍ଟୋପ୍ଲାଜମା କଥା କୁହନ୍ତୁ, ବିଭିନ୍ନ ଟାଇପର କମ୍ପ୍ଲିକେଟେଡ କ୍ୟାଣ୍ଡିଡା କଥା କୁହନ୍ତୁ, ତ any type of fungal infection, difficult ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ, କିଛିଟା ପାରାସାଇଟ ଇନଫେକ୍ସନ ଯୋଉଟା ନର୍ମାଲି ଦେଖାଦିଏନି, ଆମ ବଡିରେ ଇମ୍ୟୁନ ସିଷ୍ଟମର CD4 ମାତ୍ରା 200 ତଳକୁ କମିଯାଏ, ତ ଏମିତି ବହୁତ ଟାଇପର ଅପରଚୁନିଷ୍ଟିକ ଇନଫେକ୍ସନ ଦେଖାଯାଏ, ଯୋଉଟା ଷ୍ଟେଜ 4 ଆମେ କହିଥାଉ। ତେଣୁ ସେଇଟା ବେଶୀ କ୍ଷତି କରେ। ଏଡ୍ସ ତ ଆମ ଇମ୍ୟୁନ ସିଷ୍ଟମକୁ ତ ଡାଉନ କରିଦେଲା, କିନ୍ତୁ ଇମ୍ୟୁନ ସିଷ୍ଟମ ଡାଉନ ହେଲା ପରେ ଆମ ଶରୀର ଯଦି ନିମୋସିଷ୍ଟିସ୍ କାରିନି, ଯୋଉଟା PCP pneumonia ଥାଏ, ଯଦି ଆମ ଲଙ୍ଗସକୁ ସଂକ୍ରମଣ କରେ, ତ ସେଥିରେ ମୋର୍ଟାଲିଟି ବହୁତ ଅଧିକା। ଗୋଟେ କ୍ରିପ୍ଟୋକୋକସ୍ ବୋଲି ଗୋଟେ ଫଙ୍ଗାଲ ଥାଏ, ନର୍ମାଲି ସେ ଏତେ ରେୟାର ରୋଗ ଦେଖାଦେଏନି, କିନ୍ତୁ ସେଟା କଣ କରେ, କ୍ରିପ୍ଟୋକୋକାଲ ମେନିଞ୍ଜାଇଟିସ୍ ବ୍ରେନକୁ ସଂକ୍ରମିତ କରିଦିଏ। କ୍ରିପ୍ଟୋକୋକାଲ ମେନିଞ୍ଜାଇଟିସ୍ ମୋର୍ଟାଲିଟି ହଉଛି 70%। ତେଣୁ ଏମିତି ଯୋଉ କିଛିଟା କମ୍ପ୍ଲିକେଟେଡ କିମ୍ବା ଅପରଚୁନିଟି ଇନଫେକ୍ସନ ଥାଏ ଏବଂ କିଛିଟା କ୍ୟାନ୍ସର ବି ଦେଖାଯାଏ, ଯେମିତି ଆପଣ କହୁଥିଲେ କାପୋସି ସାର୍କୋମା କଥା କୁହନ୍ତୁ, କିଛିଟା ନନ୍ ହଜକିନ୍ସ ଲିମ୍ଫୋମା କଥା କୁହନ୍ତୁ, ଯୋଉଟା କି HIV ଲୋକମାନଙ୍କ ପାଖରେ ସେଟା ବେଶୀ ମାତ୍ରାରେ ଦେଖାଯାଏ। ତେଣୁ ବହୁତ ଲାଇଫ ଥ୍ରେଟନିଂ ଡିଜିଜ ଦେଖାଯାଏ, ଲାଇଫ ଥ୍ରେଟନିଂ କଣ୍ଡିସନ ଦେଖାଯାଏ। ତେଣୁ ସବୁ ଜିନିଷ ଏଇ ଯୋଉ ଭ୍ୟାକ୍ସିନଟା ଆମକୁ କୋଉ ରୋଗରୁ କେତେ ମାତ୍ରାରେ ବଞ୍ଚେଇ ପାରିବ।
ନିହାତି, କିନ୍ତୁ ସାର୍, ଏବେ ବି ଏ ତମାମ ରୋଗ ରହିଛି ଏବଂ ତାକୁ ନେଇକି ଯେତେବେଳେ ଅନେକ ରିସର୍ଚ୍ଚ କରାଯାଉଛି, କିନ୍ତୁ ଏବେ ବି ତଥ୍ୟ କହୁଛି କି ବିଶ୍ୱରେ ପାଖାପାଖି ପ୍ରତ୍ୟେକ ବର୍ଷ 3.5 କୋଟିରୁ ଅଧିକ ଲୋକ HIV ଦ୍ୱାରା ପଜିଟିଭ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି। ଆମେ ଆଉ କେତେ ସମୟ ପାଖାପାଖି, ଆଉ କେତେ ବର୍ଷ ତଥାପି ଲାଗିବ? ଆମେ ଗୋଟେ ଦଶନ୍ଧି ଦଶନ୍ଧି ଧରି ଏଡ୍ସ ଦ୍ୱାରା ଆମେ ଲଢ଼ି ଆସୁଛନ୍ତି, ଏ ସଂକ୍ରମଣକୁ ନେଇକି ଯୁଦ୍ଧ ଏବେ ବି ଜାରି ରହିଛି। ଆଉ କେତେ ବର୍ଷ ପାଖାପାଖି ଲାଗିବ ଲୋକମାନଙ୍କୁ ସଚେତନ କରିବା ପାଇଁ, ଏ ଭୂତାଣୁକୁ ସମ୍ପୂର୍ଣ୍ଣ ରୂପେ ଆମ ଗହଣରୁ ବା ଏ ସମାଜରୁ ହଟାଇବା ପାଇଁ ଆଉ କେତେ ବର୍ଷ ବା କେତେ ସମୟ ପାଖାପାଖି ଲାଗିପାରେ?
ଦେଖନ୍ତୁ, ଲୋକଙ୍କୁ ଆମେ କେତେ ସଚେତନ କରିପାରିବା ସେଇଟା ଲୋକମାନଙ୍କ ଉପରେ ଅଛି। ଲୋକମାନେ କେତେ ସଚେତନ, କାହିଁକିନା ଏଡ୍ସ ନେଇକି ଆମର ବିଭିନ୍ନ ଟାଇପର ନ୍ୟାସନାଲ ପ୍ରୋଗ୍ରାମ ଅଲରେଡି, ଆପଣ ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ କଥା କୁହନ୍ତୁ, ନାକୋ କଥା କୁହନ୍ତୁ, ଆମ ଓଡ଼ିଶାର ବି ଅଛି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି, ଓସା କଥା କୁହନ୍ତୁ, ବିଭିନ୍ନ ଷ୍ଟେଟରେ ବି ନିଜର ପ୍ରୋଗ୍ରାମ ଅଛି। ଅଲ୍ ଇଣ୍ଡିଆ ଲେବୁଲରେ ବି ବିଭିନ୍ନ ପ୍ରକାର ତାଙ୍କର ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ କରାଯାଉଛି। ସ୍ପେଶିଆଲ ଡେ ବି ଆମେ ଅବଜର୍ଭ କରୁଛେ ଯେ ଏଡ୍ସ ନିୟନ୍ତ୍ରଣ ଅଟକେଇବା ପାଇଁ। ଆପଣଙ୍କ ମାଧ୍ୟମରେ ବି କିଛି ଦିନ ଆଗରୁ ଆମେ ବି ବିଭିନ୍ନ ପ୍ରକାର ସୋସିଆଲ ବାର୍ତ୍ତା ଆମେ ଜଣେଇଥିଲୁ କେମିତି ଲୋକ କଣ୍ଟ୍ରୋଲ କରିବା କଥା। ତେଣୁ ବହୁତ ମାତ୍ରାରେ ଲୋକ ଜାଣିଛନ୍ତି, ବହୁତ କିଛି ଆ ପାଇଁ ଆଡଭର୍ଟାଇଜମେଣ୍ଟ ହେଲାଣି, ବହୁତ କିଛି ଲୋକଙ୍କୁ ବୁଝା ହେଲାଣି। ତେଣୁ ମେନ୍ ହଉଛି ଲୋକମାନଙ୍କ ସଚେତନତା, ସେମାନେ କେତେ ମାତ୍ରାରେ ଅଟକେଇ ଦେଇ ପାରିବେ। ଏବେ ବି ଲୋକମାନଙ୍କ ମନରେ ଅଛି ଯେ ଆମେ ଯଦି ଯାହାକୁ HIV ତାକୁ ଛୁଇଁ ଦେଲେ ଆମକୁ HIV ହେଇଯିବ, ତା ସହିତ ରହିଲେ HIV ହେଇଯିବ। ତେଣୁ ଆମେ ବାରମ୍ବାର କହିଛେ, ଏଇଟା ଛୁଇଁବା ଦ୍ୱାରା, ଖାସିବା ଦ୍ୱାରା କିମ୍ବା କାହା ସହିତ ରହିବା ଦ୍ୱାରା ଏଇଟା ସ୍ପ୍ରେଡ ହୁଏନି। ଯଦି ଆପଣ ତା ସହିତ କୌଣସି ବଡି ଫ୍ଲୁଇଡ ଏକ୍ସପୋଜର ହୁଅନ୍ତି, ଯେମିତି ସେକ୍ସୁଆଲ ବଡି ଫ୍ଲୁଇଡ କଥା କୁହନ୍ତୁ, କୌଣସି ବଡି ଫ୍ଲୁଇଡ, ବ୍ଲଡ ଦ୍ୱାରା, ଏହା ଦ୍ୱାରା ହିଁ ଏଇଟା HIV ଟା ପ୍ରବାହିତ ହେଇଥାଏ। ତେଣୁ ଆମର ସବୁବେଳ ପାଇଁ ମୁଖ୍ୟ ଜିନିଷ ମୁଁ କହିବି, ଆପଣ ଯୋଉ IV drug ଯୋଉମାନେ ନିଶା ନଉଛନ୍ତି, ଇଞ୍ଜେକ୍ଟେବଲ ନିଶା, ସେଇଟା ମୁଁ କହିବି, ଯୋଉମାନେ ବ୍ଲଡ ରେଗୁଲାରଲି ନଉଛନ୍ତି କିମ୍ବା ଡୋନେଟ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ, ଯୋଉମାନେ ମଲ୍ଟିପୁଲ ସେକ୍ସୁଆଲ ପାର୍ଟନର ଯେମିତି ମାନେ କହୁଛନ୍ତି ବାରମ୍ବାର ଯୌନ ପ୍ରକ୍ରିୟା ବ୍ୟସ୍ତ ରୁହନ୍ତି, ସେମାନଙ୍କ କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ ଆମକୁ ବହୁତ ସଚେତନ ଆବଶ୍ୟକ ଏବଂ ଏସବୁ ଆମେ ଦୂର ରହିବା ହିଁ ନିହାତି ଦରକାର। ତେଣୁ କଣ କଲେ ଆମକୁ HIV ହବ, କଣ ନ କଲେ HIV ହବନି, ବହୁତ ଲୋକଙ୍କୁ ଆମେ କହିସାରିଛେ, ଲୋକମାନେ ଜାଣିବା ଦରକାର
କିନ୍ତୁ ଏବେ ବି କୋଉଟା କୋଉଠି ମୂଳ ସମସ୍ୟା ଲୋକଙ୍କୁ ସଚେତନ କରିବା ହିଁ ରହୁଛି। ଠିକ ଅଛି, ମୁଁ ଆଲୋଚନା କରିବି ଆମ ସହିତ କ୍ୟାନ୍ସରକୁ ନେଇକି ଯେତେବେଳେ ସ୍ୱଦେଶୀ ଟିକା ଡେଭଲପ କରାଯାଉଛି, ଖୁବ୍ ଶୀଘ୍ର ବଜାରକୁ ଆସିବ ଏଇ ବର୍ଷ ଶେଷ ସୁଦ୍ଧା ଇଏ ଆଶା ମଧ୍ୟ କରାଯାଉଛି। ଅନୁମତି ପାଇଲା ପରେ ଇଏ ଗୋଟେ ବେଶ ଭଲ ସଂକେତ, ଭଲ ଖବର ଆମ ସମସ୍ତଙ୍କୁ ନେଇ ପାଇଁ। ୟାକୁ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ପ୍ରଶାନ୍ତ ପରିଡ଼ା ଯୋଡ଼ି ହେଇଛନ୍ତି, କ୍ୟାନ୍ସର ରୋଗ ବିଶେଷଜ୍ଞ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସର୍ଭାଇକାଲ କ୍ୟାନ୍ସର କୁହନ୍ତୁ କିମ୍ବା ବ୍ରେଷ୍ଟ କ୍ୟାନ୍ସର କୁହନ୍ତୁ, ଇଏ ଦୁଇଟି କ୍ୟାନ୍ସର ଯାହାଦ୍ୱାରା ସବୁଠୁ ଅଧିକ ମହିଳାମାନେ ପ୍ରଭାବିତ ହେଇଥାନ୍ତି ଏବଂ ୟାକୁ ନେଇକି ଯେତେବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ଏକ ଭ୍ୟାକ୍ସିନ ପ୍ରସ୍ତୁତ କରାଯାଇଛି, ଅତ୍ୟନ୍ତ ଶୁଭ ସଂକେତ, ଶୁଭ ଖବର ଆମ ସମସ୍ତଙ୍କ ପାଇଁ। କିନ୍ତୁ ତଥାପି ୟାକୁ ନେଇକି ଟୀକା ଅଛି ବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଦେଶୀ ଟୀକା ଆସିବାକୁ ଯାଉଛି, ଇଏ ଖବର ବୋଧେ ଅନେକଙ୍କ ପାଖରେ ଏଯାଏ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ସର୍ଭାଇକାଲ କ୍ୟାନ୍ସର ଆମେ ଯୋଉ କହୁଥାଏ, ଏଥିପାଇଁ ଆଗରୁ ଆମ ଭାରତ ବର୍ଷରେ ଆମେ ଦୁଇଟି ଟୀକା, ଗୋଟେ କ୍ୱାଡ୍ରିଭାଲେଣ୍ଟ ଥିଲା ଗାର୍ଡାସିଲ, ଆଉ ଗୋଟେ ବାଇଭାଲେଣ୍ଟ ସର୍ଭାରିକ୍ସ ଟୀକା ଅଲରେଡି ବ୍ୟବହାର କରିସାରିଛେ ଏବଂ କରୁଛେ ମଧ୍ୟ। ଆଉ ଆମ ସ୍ୱଦେଶୀ କମ୍ପାନୀ, ଆମର ଯୋଉ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ସେମାନେ ଗୋଟେ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ ପ୍ରାୟ କରିସାରିଛନ୍ତି, କେବଳ ଆମର ରେଗୁଲେଟରୀ ଆମ ଗଭର୍ଣ୍ଣମେଣ୍ଟର ବାକି ଅଛି। ନଭେମ୍ବର ସୁଦ୍ଧା ସେମାନେ ଏଇଟାକୁ ବ୍ୟବହାର ପାଇଁ ଆମେ ମାର୍କେଟକୁ ଆସିପାରେ। ସର୍ଭାଇକାଲ କ୍ୟାନ୍ସର ବା ଜରାଗ୍ରୀବା କର୍କଟ ଗଲେ କର୍କଟର ଦୁଇଟି କର୍କଟ, ସ୍ତନ କର୍କଟ ଆଉ ଜରାଗ୍ରୀବା କର୍କଟ ପ୍ରାୟ 60%। ତେଣୁ ଏଇଟା ଗୋଟେ ପ୍ରିଭେଣ୍ଟେବୁଲ କ୍ୟାନ୍ସର, ଆମେ ପ୍ରିଭେଣ୍ଟ କରିପାରିବା। ଯେହେତୁ ସର୍ଭାଇକାଲ କ୍ୟାନ୍ସର 80ରୁ 90% ଦୁଇ ଗୋଟିଏ ଭାଇରସ ଭୂତାଣୁ ଦ୍ୱାରା ହେଇଥାଏ, ଆମେ ପାପିଲୋମା ଭାଇରସ କହିଥାଏ। ଦୁଇଟି 16 ଆଉ 18, 16 ଆଉ 18, ଏଇ ଦୁଇଟି ପ୍ରାୟ 80% ଜରାୟୁଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର କରିଥାନ୍ତି। ଏବଂ ଆମର ତା ଏଗେନଷ୍ଟ ଭ୍ୟାକ୍ସିନ ଥିଲା, ଯୋଉଟା କି GSK company ଦୁଇଟା ଆମେ ବ୍ୟବହାର କରୁଥିଲୁ। କିନ୍ତୁ ଏବେ ଆମ ଭାରତ ବର୍ଷରେ ସେଇ ଟୀକା ତିଆରି ହେଇଛି ଏବଂ ଆମେ ପ୍ରାୟତଃ 9ରୁ 26 ବର୍ଷ ଝିଅମାନଙ୍କୁ, ଯୋଉମାନଙ୍କର ମ୍ୟାରେଜ ପୂର୍ବରୁ, ଯୋଉମାନଙ୍କର ସେକ୍ସୁଆଲ ଆକ୍ଟିଭିଟି ଆରମ୍ଭ ହେଇନଥାଏ, ସେମାନଙ୍କୁ ଦେଲେ ଏଇଟା ବେଶୀ ଫଳପ୍ରଦ ହେଇଥାଏ। ଦେଖାଯାଇଛି ପ୍ରାୟ 90% କ୍ଷେତ୍ରରେ ଆର ଏଫିକାସି ଅଛି ଏବଂ ଆମେ 45 ବର୍ଷ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଏଇଟା ଦେଇପାରିବା।
କିନ୍ତୁ ସାର୍, ଏ ଯୋଉ ସେରମ ଇନଷ୍ଟିଟ୍ୟୁଟ ପକ୍ଷରୁ ଯୋଉଟା ଡେଭଲପ କରାଯାଉଛି, ଇଏ କୁହାଯାଉଛି ପ୍ରତ୍ୟେକ ବର୍ଗର ମହିଳାମାନଙ୍କ କ୍ଷେତ୍ରରେ ଇଏ ଫଳପ୍ରଦ ହେବ ଏବଂ ଯେହେତୁ ଦେଶୀ ଟୀକା ରହିଛି, ପ୍ରତ୍ୟେକ ବର୍ଗର ଲୋକ ନେଇପାରିବେ, ଖୁବ କମ ବା ଖୁବ କମ ଦାମରେ ଇଏ ଉପଲବ୍ଧ ହେବାକୁ ଯାଉଛି। ଇଏ ଗୋଟେ ବେଶ ଭଲ କଥା।
ହଁ, ନିଶ୍ଚିତ ଭାବେ ସେଇଟା ଯେତେବେଳେ ଆମେ ବ୍ୟବହାର କରିବା, ଯେହେତୁ ସେଇଟା ଗୋଟେ କ୍ୱାଡ୍ରିଭାଲେଣ୍ଟ, ଖାଲି 16 18 ନୁହଁ, 6 11, 6, 11, 16, 18, ଏଇ ତିନିଟି ଷ୍ଟ୍ରେନ୍ ଏଗେନଷ୍ଟରେ ବୋଧେ ସେମାନେ ଏଇ ଟୀକାଟି ଗୋଟେ କ୍ୱାଡ୍ରି ତିଆରି କରିଛନ୍ତି। ତେଣୁ ଜଣାପଡିବ ଯେ ଆମେ କୋଉ କୋଉ ବୟସ୍କ ଝିଅମାନଙ୍କୁ ଏଇଟା ଦେଇପାରିବା। ଦେଖାଯାଇଛି 15 ବର୍ଷ ପୂର୍ବରୁ ଆମେ ଦଉଛେ ଗୋଟିଏ ଡୋଜ ସଫିସିଏଣ୍ଟ ହେଇଥାଏ।
ସାର୍, ସେମିତି କିଛି ଟାଇମ ପିରିୟଡ ରହିଛି, କୋଉ ଏଜରେ ବିଶେଷ କରି ଠିକ ରହିବ ଇଏ ଟୀକା ନବା ନା ନାହିଁ? ସେମିତି କିଛି ଟାଇମ ଲିମିଟ ନାହିଁ ବା ବାଧକ ସେମିତି କିଛି ନାହିଁ ବୟସକୁ ନେଇକି?
ଦେଖନ୍ତୁ, 9 ବର୍ଷ ପରେ ହିଁ ଆମେ ଯାହା ଆଗରୁ ଦୁଇଟି ଭ୍ୟାକ୍ସିନ ଅଛି, ଗୋଟେ ହଉଛି ସର୍ଭାରିକ୍ସ ଆଉ କ୍ୱାଡ୍ରାସିଲ, ଏଇ ଦୁଇଟି ଭ୍ୟାକ୍ସିନ 9 ବର୍ଷ ପରେ ଆମେ ଆଡଭାଇସ କରିଥାଉ ଏବଂ 45 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କୁ ମାନ୍ୟ ମଧ୍ୟ କରିଛୁ। ତେଣୁ ଏଇ ଯୋଉ ନୂଆ ଭ୍ୟାକ୍ସିନ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଆସୁଛି, ସେ କ୍ଷେତ୍ରରେ ସେମାନଙ୍କର ଯାହା ରେକମେଣ୍ଡେସନ ସେଇଟା ଆମ ରେଗୁଲେଟରୀ ଆପ୍ରୁଭାଲ ପରେ ଜଣା ପଡିବ କୋଉ ରୋଗୀମାନଙ୍କୁ ଆମେ ଦବା, କଣ ତାର ଯଦି କଣ୍ଟ୍ରାଇଣ୍ଡିକେସନ କିଛି। ଯେତେବେଳେ ଆମେ ବ୍ୟବହାର କରିବୁ ସେତେବେଳେ ତାଙ୍କର ରେକମେଣ୍ଡେସନ ଅନୁସାରେ ଆମେ ଦେବା। କିନ୍ତୁ ପ୍ରାୟତଃ 9 ବର୍ଷ ପରେ ଝିଅମାନଙ୍କୁ ଆଉ ପ୍ରାୟ ଅପ୍ ଟୁ 30 ବର୍ଷ ସ୍ତ୍ରୀ ଲୋକମାନଙ୍କ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ହେଇଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ସାର୍, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଇଏ ଭ୍ୟାକ୍ସିନ ଯଦି ସଫଳ ରୂପାୟନ ହେଉଛି ବା ପରୀକ୍ଷଣ ସଫଳ ହେଇଛି କୁହାଯାଉଛି ଏବଂ ଯଦି ଖୁବ୍ ଶୀଘ୍ର ବଜାରକୁ ଆସେ ଇଞ୍ଜେକ୍ସନ, HIV କୁ ନେଇକି ଯୋଉ ତମାମ ଅସୁବିଧା ଥିଲା ବା ଜଣେ ଯେତେବେଳେ ପ୍ରଭାବିତ ହୁଏ ଏ ଭାଇରସ ଦ୍ୱାରା ବା ଏବେ ବି ଆମ ଗହଣରେ HIV ରହିବା, ଅନେକ ଲୋକ ସଂକ୍ରମିତ ହେବା, ତାକୁ ଦୂର କରାଯାଇପାରିବ, ଇଏ ଆଶା ଆମେ ରଖିବା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ କୋଭିଡ ପ୍ରଥମେ ଆସିଥିଲା, ଆମେ ବହୁତ ବ୍ୟସ୍ତ ବିବ୍ରତ ଥିଲେ ଯେ କୋଭିଡ ଭ୍ୟାକ୍ସିନ ତିଆରି ହେଇପାରିବ କି ନାହିଁ, କ'ଣ ହବ। କିନ୍ତୁ ବର୍ଷେ ଭିତରେ ଆମେ କୋଭିଡ ଭ୍ୟାକ୍ସିନ ତିଆରି କରିପାରିଲେ। ଯଦିଓ ଆମେ କହିପାରିବା 100% ଇଫେକ୍ଟିଭ ହେଇନାହିଁ, କିନ୍ତୁ ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଇଛି, ଯାହାଫଳରେ ଆମେ ତୃତୀୟ ଲହରୀକୁ ଭଲ ମୁକାବିଲା କରିପାରିଲେ। ତ ଯଦି ଏ ଭ୍ୟାକ୍ସିନ ଆସିବ, ନିହାତି ଭାବରେ ଗୋଟେ କହନ୍ତି ଗେମ୍ ଚେଞ୍ଜିଂ ମେଡିସିନ, ନିହାତି ଭାବରେ ଗୋଟେ ଟ୍ରିଟମେଣ୍ଟ କ୍ଷେତ୍ରରେ କିମ୍ବା ମେଡିକାଲ ସାଇନ୍ସ କ୍ଷେତ୍ରରେ ନୂଆ ଅବଦାନ ହବ କହିଲେ କିଛି ଭୁଲ ହବନି। ଏବଂ ଏଡ୍ସ ଯୋଉ ଲୋକ ପ୍ରାଣ ହରଉଛନ୍ତି କିମ୍ବା ଏଡ୍ସ ଯୋଉମାନେ ସଂକ୍ରମିତ ହଉଛନ୍ତି, ଆଟଲିଷ୍ଟ ସେଇଟା ବହୁତ ମାତ୍ରାରେ ଅଟକିଯିବ। ଏବଂ କିଛି ହଉ, କିନ୍ତୁ ଯୋଉ ଲୋକମାନେ ଯୋଉ ସୋସିଆଲ ଷ୍ଟିଗ୍ମା ରହିଯାଉଛି HIV ନେଇ, ଏବେ ବି ଯୋଉଟା ମନରେ ଘୃଣା ଭାବ ରହିଯାଉଛି, ସେମାନେ ରୋଗଟାକୁ ମାନେ HIV ଟାକୁ ରୋଗ ଭାବୁନାହାନ୍ତି, ସେମାନେ ଆଉ କିଛି ଅଲଗା ଭାବୁଛନ୍ତି। ତେଣୁ ସେ ଜିନିଷ ବହୁତ ମାତ୍ରାରେ ଦୂର ହେଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଅପେକ୍ଷା କରିବା କେବେ ସେ ଭ୍ୟାକ୍ସିନ ଆସିବ, କେବେ ବହୁତ ମାତ୍ରାରେ ଲୋକଙ୍କ ପାଇଁ ଟ୍ରାଏଲ ହବ, କେବେ ଆମେ ସକ୍ସେସଫୁଲ ରେଜଲ୍ଟ ମିଳିବ, କେବେ ଆମେ ଦେଇପାରିବା, କେତେ ମାତ୍ରାରେ କଣ୍ଟ୍ରୋଲ ହେବ, ତ ଆଗକୁ ତ ସମୟ ହିସାବରେ ହିଁ ଜଣା ପଡିବ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଆମ ପାଇଁ ନ ପହଞ୍ଚିଛି, ଆମମାନଙ୍କ ସଚେତନତା, ସତର୍କତା, କେମିତି ଆମେ HIV କୁ ନିୟନ୍ତ୍ରଣ କରିବା,
ଦାୟିତ୍ୱ ଆମ ଉପରେ ରହିବା ଦରକାର କି ଆମେ କେତେ ଦୂର ସଚେତନ ହେଇପାରିବା ଏ ରୋଗକୁ ନେଇକି, ଏ ଭାଇରସକୁ ନେଇକି। କାରଣ ଏବେ ବି ପାଖାପାଖି 3 କୋଟି 5, ପାଖାପାଖି 3.5 କୋଟି ଲୋକ ପ୍ରତ୍ୟେକ ବର୍ଷ ଏ ରୋଗ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଭାଇରସ ଦ୍ୱାରା ପ୍ରଭାବିତ ହେଉଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଗୋଟେ ପଟେ ଆମେ ଦେଖୁଛୁ ଏଡ୍ସକୁ ନେଇକି ବର୍ତ୍ତମାନ ସମୟରେ ଭ୍ୟାକ୍ସିନ ଡେଭଲପ କରାଯାଉଛି, ଯୋଉଠି ଗୋଟିଏ ଇଞ୍ଜେକ୍ସନ ଗେମ୍ ଚେଞ୍ଜ କରିପାରିବ। ଏଡ୍ସକୁ ନେଇକି ଏବେ ବି ଅନେକ ଲୋକ ପ୍ରଭାବିତ।
ପ୍ରଭାବିତ ହେଉଛନ୍ତି। ସେପଟେ ସର୍ଭାଇକାଲ କ୍ୟାନ୍ସରକୁ ନେଇକି ସେରମ୍ ଇନଷ୍ଟିଟ୍ୟୁଟ୍ ପକ୍ଷରୁ ଯୋଉ ଅନ୍ୟ ଗୋଟେ ପକ୍ଷରେ ଆମେ ଦେଖୁଛୁ କି ଦେଶୀ ବା ଏକଦମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି କ୍ୟାନ୍ସରକୁ ନେଇକି ଭ୍ୟାକ୍ସିନ୍। ଏଇ ବର୍ଷ ଶେଷ ସୁଦ୍ଧା ସେ ଭ୍ୟାକ୍ସିନ୍ ମଧ୍ୟ ବଜାରରେ ଉପଲବ୍ଧ ହେବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଏକ ଶୁଭ ସଂକେତ। ସମୟ ହେଉଛି କଭର ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।